ଖଣ୍ଡଗିରି ଯାତ୍ରା ପେଣ୍ଡାଲକୁ ନିଶା ମନା। ଖଣ୍ଡଗିରି ଯାତ୍ରାରେ ନଜର ଆସିବେନି କି ନିଶା? ଆଇଟମ୍ ଡ୍ୟାନ୍ସରଙ୍କ ଉପରେ ଲାଗିଲା ବଡ଼ କଟକଣା। ପ୍ରତିବନ୍ଧକ ଉପରେ ଉତ୍ତର ରଖିଲେ ନିଶା ମହାରଣା। ଏଥର ରେକର୍ଡ ଡ୍ୟାନ୍ସ ଆଳରେ ଚାଲିପାରିବନି ଅଶ୍ଳୀଳତା। ବିବାଦୀୟ ଡ୍ୟାନ୍ସରକୁ ମଞ୍ଚ ମନା। ଯାତ୍ରା କମିଟି ଓ ପ୍ରଶାସନ ମିଟିଂରେ ହୋଇଛି ବଡ଼ ନିଷ୍ପତ୍ତି। ବାସ୍ତବରେ ଏଥର ଖଣ୍ଡଗିରି ଯାତ୍ରା ମଞ୍ଚରେ ଦେଖିବାକୁ ମିଳିବନି ଅଶ୍ଳୀଳ ନୃତ୍ୟ। ମଞ୍ଚରେ ଚଢ଼ିବେନି ସାହୁ ଭାଉଜ, ନିଶା ମହାରଣା ଓ ରାଣୀ ପ୍ରିୟଦର୍ଶିନୀଙ୍କ ଭଳି ବିବାଦୀୟ ଡ୍ୟାନ୍ସର। ପୋଲିସ ପ୍ରଶାସନ ଓ ଯାତ୍ରା କମିଟି ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଖଣ୍ଡଗିରି ଥାନା ପରିସରରେ ଏନେଇ ବିଭିନ୍ନ କମିଟି ସହ ପୋଲିସ ପ୍ରଶାସନର ବୈଠକ ବସିଥିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଯାତ୍ରା ଜଗତକୁ କଳଙ୍କିତ କରୁଥିଲେ କିଛି ଆଇଟମ୍ ଡ୍ୟାନ୍ସର। ଆଇଟମ୍ ଡ୍ୟାନ୍ସ ନାଁରେ ଓଡ଼ିଆ ସଂସ୍କୃତି ଅପମାନିତ ହେଉଥିଲା। ଅଶ୍ଳୀଳତାର ମାତ୍ରା ଏତେ ହୋଇଥିଲା ଯେ ସପରିବାର ଯାତ୍ରା ଦେଖିବା ମଧ୍ୟ ସମ୍ଭବ ହେଉନଥିଲା। ବରିଷ୍ଠ କଳାପ୍ରେମୀମାନେ ଏନେଇ ଯାତ୍ରା ଓ ମଞ୍ଚ ଅଭିନୟରୁ ମୁହଁ ଫେରାଇବାରେ ଲାଗିଥିଲେ। ଏହି ପ୍ରସଙ୍ଗ ଗଣମାଧ୍ୟମରେ ମଧ୍ୟ ବିତର୍କର ବିଷୟ ହୋଇଥିଲା।
ଆକ୍ଚୁଆଲି ଯାହା ପ୍ରଶାସନ ନେଇଛନ୍ତି, ଯେହେତୁ ଆମର କୁମ୍ଭମେଳା ଓଡ଼ିଶାର ଗୋଟେ ପ୍ରସିଦ୍ଧ ମେଳା, ଆଉ ସେଇଟା ସ୍ୱାଗତ ଯୋଗ୍ୟ ମଧ୍ୟ, ମୁଁ ସ୍ୱାଗତ କରୁଛି। ସେଠି ଅଶ୍ଳୀଳ ନୃତ୍ୟ ହେବା କଥା ନୁହେଁ, it's okay. ଦେନ୍ କହିବି, ଯାହା ବି ପ୍ରଶାସନ ବିଏମସି ନେଉଛନ୍ତି ଡିସିସନ, ସେଇଟା ବି ସ୍ୱାଗତ ଯୋଗ୍ୟ ମଧ୍ୟ, ସେଇଟାକୁ ମୁଁ ଅବମାନନା କରୁନି। ବାକି ଯୋଉ ଅଛି ଆମର ନିଶା ମହାରଣାକୁ ଆଉ ଯୋଉ ଦିଟା ଆଇଟମ ଗାର୍ଲ ଜଡ଼ିତ କରୁଛନ୍ତି, ତିନି ଜଣକୁ ପର୍ଟିକୁଲାର ଟାର୍ଗେଟ କରାଯାଉଛି। କାହିଁକି ନା ନ ହେଇଥିଲେ ସେ ଅଶ୍ଳୀଳକୁ ବନ୍ଦ କରନ୍ତୁ, କିନ୍ତୁ ନିଶା ମହାରଣାକୁ ପରମିଶନ ଦିଅନ୍ତୁ। ବିଏମସି ଯୋଉ 2 ଦିନ ପରେ ମିଟିଂ ହବ, ପରମିଶନ ଦିଅନ୍ତୁ କି ଫୁଲ ଡ୍ରେସ୍ ପିନ୍ଧିକି ଆମେ ନାଚିବା ପାଇଁ। ଯୋଉ ଟାଇପର ଲୋକ ଖୋଜୁଛନ୍ତି, ଆମେ ସେଇ ଟାଇପର ନାଚୁଥିଲୁ। ଯଦି ଆମକୁ କୁହାଯିବ ଯେ ଖଣ୍ଡଗିରିରେ ତୁମେ ଯାଇକି ନାଚ ଫୁଲ ପିନ୍ଧିକି, ତ ଡେଫିନେଟଲି ଆମେ ଫୁଲ ପିନ୍ଧିକି ନାଚିବୁ। ଅଦରୱାଇଜ ଆପଣ ଦେଖନ୍ତୁ, ଷ୍ଟେଜ ଉପରେ ଡୁଆଲ ମିନିଂର ୱାର୍ଡ ଆସୁଛି, ଅଶ୍ଳୀଳ ୱାର୍ଡ ଆସୁଛି। ଦେଖିବା ଠାରୁ ଗୋଟେ ପିଲା ଶୁଣିକି, ଛୋଟ ଛୋଟ ପିଲା ବି ଖଣ୍ଡଗିରିରେ ବହୁତ ସ୍ତ୍ରୀ ଲୋକ, ବହୁତ ସମାଜର ଲୋକ ବସବାସ କରୁଛନ୍ତି, ଆସୁଛନ୍ତି, ବହୁତ ଜାଗାରୁ ମଧ୍ୟ ଆସିବେ ଦେଖିବା ପାଇଁ। ଯଦି ଆମର କିଛି ଯୋଉମାନେ ପଇସା ଦଉଛନ୍ତି, ମ୍ୟାଡାମ, ଆମର ନ୍ୟୁଡ୍ ଦରକାର, ଆମେ ସେ ଜାଗାରେ ଦେଖେଇ ଦଉଛୁ, ଠିକ ଅଛି, ଆମେ ଅଶ୍ଳୀଳ ନାଚୁଛୁ। ଯିଏ ଆମକୁ କହୁଛନ୍ତି ଦେଖାଅ ବୋଲିକି, ଆମେ ଦେଖାଉଛୁ। ଯଦି ଖଣ୍ଡଗିରିରେ ଆମକୁ ବିଏମସି ସାର୍ ପରମିଶନ ଦିଅନ୍ତୁ, ବସନ୍ତୁ, ଆଣିକି ଡାକିକି ବସାନ୍ତୁ ନିଶା ମହାରଣାକୁ, ସ୍ୱତନ୍ତ୍ର ଭାବେ ସିଗ୍ନେଚର ନିଅନ୍ତୁ ଯେ ତୁମେ ଅଶ୍ଳୀଳ ନୃତ୍ୟ କରିବନି, ତୁମେ ଭଲ ଡ୍ରେସ ପିନ୍ଧିକି ନୃତ୍ୟ କରିବ, ଆମେ କରିବା ପାଇଁ ରାଜି ଅଛୁ।
ପର୍ଟିକୁଲାର ଦି ତିନି ଜଣଙ୍କୁ ଏମିତି ଟାର୍ଗେଟ ରଖି
ପୁରା ଏଟା ଟାର୍ଗେଟ ରଖିକି। ହଁ, ମୁଁ ଏଇଠି ଖାଲି ଗଣମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହିଁବି। ଯଦି ଖଣ୍ଡଗିରି ମେଳାରେ କୌଣସି ଡୁଆଲ ମିନିଂର ୱାର୍ଡ ଆସିଲା, ଠିକ ଅଛି, ସେଇଦିନ ରାତିରେ ତ ମୁଁ କୁଆଡେ ପ୍ରୋଗ୍ରାମ ଯିବିନି, ଟିଭି ଲଗେଇକି ଶୋଇବି, ଦେଖିବି। କୌଣସି ଖଣ୍ଡଗିରିର ଯାତ୍ରା ପାର୍ଟିରେ ଯଦି ଅଶ୍ଳୀଳ ୱାର୍ଡ ଆସିଲା, 50,000 ଲକ୍ଷ ଟଙ୍କା ଖର୍ଚ୍ଚ ହଉ, ମୁଁ ମୋ ଲୋକମାନଙ୍କୁ ପଠେଇବି, ଆଗ ସିଟରେ ଟିକେଟ କାଟିକି ଦେଖିବେ ସେଠି ସେମାନେ। ଯଦି କୌଣସି ଡୁଆଲ ମିନିଂ ଆସିଲା, ଅଣ୍ଡାକୁ ଚେୟାର ମାଡ଼ ହବ, କିଏ କଣ ତାଡ଼ିବ, କୋଉ ପ୍ରଶାସନ ହଉ କି ବିଏମସି ହଉ, ମୁଁ ବି ସେତେବେଳେ ଦେଖିବି। ସିଧା ଯିବି, ଠିଆ ଠିଆ ଲଙ୍ଗଳା ହେଇଯିବି ଯୋଉ ଆମର ଏଠି କୋଉଠି କହିଲେ, ଆମର ଖଣ୍ଡଗିରିରେ। ଆଉ ସେତେବେଳକୁ କେହି ବି ଚାହିଁଲେ ନିଶା ମହାରଣାକୁ ରୋକେଇ ପାରିବେନି। ଠିକ ଅଛି, ଆପଣ ମନା କରିବେ, ଆମେ ସ୍ୱତନ୍ତ୍ର ଭାବେ ଖଣ୍ଡଗିରି ଯିବୁ ନାହୁଁ। ଆମେ ସେଦିନ ରାତିରେ ପୁରା ମୁଁ ଟିଭି ଲଗେଇକି ପୁରା ଦେଖିବି ବସିକି, ମୋ ଲୋକମାନଙ୍କୁ ପଠେଇବି, ଟଙ୍କା 50,000 ଲକ୍ଷ ଖର୍ଚ୍ଚ ହଉ, ସେମାନଙ୍କୁ ଟିକେଟ କଟେଇକି ଆଗରେ ବସିବି। ଯଦି ଡୁଆଲ ମିନିଂ ଅଶ୍ଳୀଳ ୱାର୍ଡ ଆସିଲା, ସେଠୁ ଚେୟାର ମାଡ଼କୁ, ଅଣ୍ଡା ମାଡ଼କୁ, ଟମାଟୋ ମାଡ଼ ସେଠି, ତାପରେ ଯାଇକି ମୁଁ ଠିଆ ପାଲା କରିଦେବି। ଏଇଠି ରହିଲା, ଓପନ ଚ୍ୟାଲେଞ୍ଜ କରିବି ମୁଁ। ଦେଖନ୍ତୁ, ସତ କଥା ହଉଛି, ବିଗତ 3 ବର୍ଷ ହେଲାଣି ମୁଁ ସେଠିକି ଯାଉଛି। ଆଉ ସେଠି ସେ ଯୋଉ ଜାଗାରେ ମୁଁ ଯାଉଛି, ଆପଣମାନେ ଜାଣିଛନ୍ତି ଯେ ମତେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ସେଠିକାର କମିଟି ବହୁତ ଭଲ, ଆଉ ସେଠିକାର ଟୋଟାଲି ମାନେ ଅଡିଏନ୍ସ କତିରୁ ଆରମ୍ଭ କରି ସମସ୍ତେ ସେଠି ବହୁତ ଭଲ। ଆଉ ମୁଁ ସେଠିକି ଯାଉଛି ମଧ୍ୟ, ଆଉ ସେଠିକି ଯିବି ମଧ୍ୟ, କାହିଁକି ନା ଖଣ୍ଡଗିରି କି ହଁ, ଆଉ ଗୋଟେ କଥା କହିବି ଖଣ୍ଡଗିରି ବାବଦରେ। ଯୋଉଠୁ ଆରମ୍ଭ ହେଇଥିଲା ଖଣ୍ଡଗିରି, ଯାହା ପାଖରୁ ଆରମ୍ଭ ହେଇଥିଲା, ପ୍ରଶାସନ କି ବିଏମସି ସେ କଥା ବୁଝିଯିବାର ଅଛି। ଯାହା ପାଖରୁ ଆରମ୍ଭ ହେଇଥିଲା ତାକୁ ପ୍ରଶ୍ରୟ ଦଉଛନ୍ତି ଚଢିବା ପାଇଁ। ଯାହା ପାଖରୁ ଟୋଟାଲି ଆରମ୍ଭ ହେଇନି କି ଶେଷ ବି ଦେଖିନାହାନ୍ତି, ନଈ ନ ଦେଖିଲେ ଯୋଉ କୁହନ୍ତିନି ନଙ୍ଗଳା, ଦେଖିନାହାନ୍ତିନି, ତ ସେଇଟାକୁ ଏଣ୍ଡିଙ୍ଗ କରିଦଉଛନ୍ତି ଯାଇକି ନିଶା ମହାରଣା ଚଢିବନି ଖଣ୍ଡଗିରିରେ ଷ୍ଟେଜ। ଆକ୍ଚୁଆଲି ପ୍ରପରଲି ଏଇଟା ଟାର୍ଗେଟ କରାଯାଉଛି। ଆମେ ମନା କରୁନୁ ବିଏମସି କୁ, ଆମେ କହୁନୁ କି ଆଜ୍ଞା ଆପଣ ଭୁଲ କରୁଛନ୍ତି। ସେ ଯାହା କରୁଛନ୍ତି ଠିକ କରୁଛନ୍ତି। ଡାକିକି ବସାନ୍ତୁ। ବିଏମସି ଯୋଉ ଡିସିସନ ନଉଛନ୍ତି କି ଆମର ଡିସି ସାର୍ କି ପ୍ରଶାସନ କି ଆମର ଯୋଉ ଗୁରୁଜନ ମାନେ ଅଛନ୍ତି, କମିଟି ମେମ୍ବର୍ସ ମାନେ କୋଉଠିକାର ଆମର ଖଣ୍ଡଗିରିର, ସେମାନେ ଡାକିକି ସ୍ୱତନ୍ତ୍ର ବସାନ୍ତୁ, ଲେଖାପଢି କରନ୍ତୁ, ନାଇଁ ନିଶା ମହାରଣା ଚଢିବ, ଫୁଲ ପିନ୍ଧିକି ଚଢିବ।
କି ଟୁ ପିସ୍ ପିନ୍ଧିକି ଚଢିବ, ଆଜି ଯେମିତି ମୁଁ ଟୁ ପିସ୍ ପିନ୍ଧିକି ନାଚୁଥିଲି ସେମିତି ପିନ୍ଧିକି ଚଢିବ ବୋଲିକି, ତାହେଲେ ଆମେ ଚଢିବୁନୁ କାହିଁକି? ଆମକୁ ଯୋଉମାନେ କହୁଛନ୍ତି ଆଜ୍ଞା ହଁ ଭୁଲ, ଏଇଟା ଅଶ୍ଳୀଳ କାହାକୁ କୁହାଯାଉଛି? ଆମେ ଲଙ୍ଗଳା ହେଇକି ଟିକେ ଦେଖେଇ ଦଉଛୁ ବୋଲି ଅଶ୍ଳୀଳ କୁହାଯାଉଛି। ଯୋଉମାନେ ଆମକୁ କହୁଛନ୍ତି, ଯୋଉ କମିଟି, ଆମେ ସେଇ କମିଟିରେ କରୁଛୁ। ଯଦି ଆମକୁ ଖଣ୍ଡଗିରିରେ ସ୍ୱତନ୍ତ୍ର ଭାବେ ଡାକିକି ବୁଝାମଣା କରିବେ, ବସେଇବେ, ଦେନ୍ ଆମେ ସେମିତି କରିବୁନୁ। ଆମର ନାଚ ଦେଖ ଥରେ, ଆମକୁ ତ ଚଢେଇକି ଥରେ ଦେଖନ୍ତୁ, ନଈ ନ ଦେଖୁନୁ ନଙ୍ଗଳା ହେଇଗଲେ କଣ ହବ?
ଆଜି ଗୋଟେ ମାଆଙ୍କର ଗୋଟେ ଡିକ୍ଲେୟାର କରିଛନ୍ତି ଯେ ଗରିବ ଲୋକ ତାଙ୍କୁ ଆପଣ ସ୍ୱଇଚ୍ଛାରେ ବାହାଘର କରିବେ। ଏ ନେଇକି ଆଜି ମାହାଙ୍ଗାବାସୀ ବହୁତ ଖୁସି ଅଛନ୍ତି। ଏ ନେଇ କଣ କହିବେ ଆପଣ?
ମୁଁ ସବୁ ଯେତିକି ମଞ୍ଚ ଯାଏ, ତ ମତେ ଯୋଉଠି ଫିଲ୍ ହୁଏ, ତ ସେଇ ଜାଗାରେ ମୁଁ ଡିକ୍ଲେୟାର କରେ। ଆଉ ଯୋଉମାନେ ଚାହୁଁଛନ୍ତି, ମୁଁ ଜୀବନରେ ବାହା ହୁଏ କି ନ ହୁଏ, ଦେନ୍ not matter, but ମୁଁ ଗୋଟେ କନ୍ୟାଦାନ କରିବାକୁ ଚାହେଁ, ଯୋଉଟା କି ମତେ ଲାଗିବ ମୁଁ ଗୋଟେ ଝିଅ, ଗୋଟେ କାହାର ମା, ଗୋଟେ ଭଉଣୀ, ଏମିତି ଲାଗିବ। ସୋ ସେଥିପାଇଁ ମୁଁ ବହୁତ ଖୁସି ଅଛି। Thank you so much.
କେବଳ ଖଣ୍ଡଗିରି ଯାତ୍ରା ନୁହେଁ, ବରଂ ରାଜ୍ୟର ବିଭିନ୍ନ ସ୍ଥାନରେ ଏପରି ଅଶ୍ଳୀଳ ନୃତ୍ୟର ଅଭିଯୋଗ ଆସିବାରେ ଲାଗିଥିଲା। କିଛି ସ୍ଥାନରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏପରିକି ଲଗାମ ଛଡ଼ା ପ୍ରଦର୍ଶନ ଉପରେ ରୋକ ଲଗାଇବା ପାଇଁ କଳାପ୍ରେମୀ ଓ ବୁଦ୍ଧିଜୀବୀଙ୍କ ମହଲରେ ବାରମ୍ବାର ଦାବି ଉଠୁଥିଲା। ସରକାର ଏଥିପାଇଁ ନିର୍ଦ୍ଦେଶାବଳୀ ଜାରି କରନ୍ତୁ ବୋଲି ମଧ୍ୟ ଦାବି କରିଥିଲେ ବୁଦ୍ଧିଜୀବୀ। ତେବେ ଏହା ଉପରେ ମୁହଁ ଖୋଲିଛନ୍ତି ଯାତ୍ରା ଆଇଟମ୍ ଡ୍ୟାନ୍ସର ନିଶା ମହାରଣା। ନିଶା କହିଛନ୍ତି ଯେ ଆମକୁ ପଇସା ମିଳିଲେ ଆମେ ସେଭଳି ନୃତ୍ୟ କରୁ। ଯଦି ଆମକୁ କୁହାଯିବ ଶାଳୀନତା ରକ୍ଷା କର, ଆମେ ମଧ୍ୟ ଫୁଲ୍ ପୋଷାକରେ ନାଚିବୁ। କିନ୍ତୁ ଏଭଳି କଟକଣା ଲଗାଇବା କେତେ ଦୂର ଠିକ୍ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏନେଇ ମାର୍ଗଦର୍ଶିକା ଆସିନଥିବା ବେଳେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ କେତେ ଦୂର ରୋକ ଲାଗୁଛି, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।